50 ଜଣ ଖାଇବେ, ସେଥିରେ ବ୍ରାହ୍ମଣ ଭଣ୍ଡାରୀ ରହିବେ, ବାଜାବାଲା ରହିବେ। କାହିଁ ବାହା ହେବେ? କଣ ପାଇଁ ବାହା ହେବେ? ତମେ ଆଗୁଆ ବାହା ହେଇଯାଇଛ ନବୀନ ଆଉ ତମେ ବାହା ହେଇନ। ତମେ ବାହାର ବିଷୟରେ କଣ ଜାଣିବ? ତେବେ କେବଳ ସୁଇଟ୍ କର, ବସିକି ଟିକେ ମଧୁର ଆଳାପ କର। ଆଉ ନବୀନ ବାବୁ, ଶାସନଟାକୁ ତମ ପରିବାର ବୋଲି ଧରି ପକେଇଛ। ଇଏ ଯେତେ କର୍ମଚାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ତଳ ପର୍ଯ୍ୟନ୍ତ ତମ ଅର୍ଡରଲି ହେଇକି ରହିଛନ୍ତି, ତମ ପକେଟରେ ରହିଛନ୍ତି। ପିପିଲି ଭୋଟ ସରିଲା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲ, ମଦ ମାଂସ ଦେଲ, ଟଙ୍କା ବାଣ୍ଟିଲ। କାଲି କରିଦେଇଛ ବିଏମସିରେ ଯୋଉ ଫଙ୍କସନ ହବ, ଦୁର୍ଗାଙ୍କ ସମୟ, ଯାନିଯାତ୍ରା ସମୟ, 50 ଜଣ ଖାଇବେ, ସେଥିରେ ବ୍ରାହ୍ମଣ ଭଣ୍ଡାରୀ ରହିବେ, ବାଜାବାଲା ରହିବେ। କାହିଁ ବାହା ହେବେ? କଣ ପାଇଁ ବାହା ହେବେ? ତମେ ଆଗୁଆ ବାହା ହେଇଯାଇଛ ନବୀନ ଆଉ ତମେ ବାହା ହେଇନ। ତମେ ବାହାର ବିଷୟରେ କଣ ଜାଣିବ? ତେବେ କେବଳ ସୁଇଟ୍ କର, ବସିକି ଟିକେ ମଧୁର ଆଳାପ କର, ଆଉ ତମର କିଛି ନାହିଁ। ତମେ କଣ ଜାଣିବ? ଏ ହଁ, ହଠାତ୍ ଅର୍ଡର ପରିବର୍ତ୍ତନ। ଭୋଟ ସରିଲା ପିପିଲିର, ଆଜି ଭୁବନେଶ୍ୱରରେ ବାହାରି ଯାଇଛି, ଯାନି ଯାତ୍ରା ହେଇପାରିବନି, 50 ଲୋକ। କେବଳ ଡ୍ରାମା। ଇଏ ଗୋଟେ ଧୂଆଁ ମାଡ଼ କାଲି ମାରିଛନ୍ତି, ଫଙ୍କସନ ହେଲେ 50 ଜଣ ଭିତରେ। ଏଇ କମିଶନର ନବୀନ ବାବୁ, ଚିଫ ସେକ୍ରେଟାରୀ, ଆମେ ଗାଁ ଗହଳିରେ, ଚିଫ ସେକ୍ରେଟାରୀ ତମ ଗାଁରେ ମଧ୍ୟ ଦେବୀ ପୂଜା, ଶିବ ପୂଜା, ଲକ୍ଷ୍ମୀ ପୂଜା, ପାର୍ବଣ ପଙ୍ଗତ, ତାକୁ କେହି ରୋକିପାରିବେନି। ଆମର ଦକ୍ଷିଣ ଚଣ୍ଡୀଙ୍କର ପଙ୍ଗତ ହବ 12 ତାରିଖରେ, ତାକୁ ରଖିଦେବ, ଆମେ ଜେଲ୍ ଯିବୁ, ମା ଦକ୍ଷିଣ ଚଣ୍ଡୀ ପୂଜା ବନ୍ଦ କରିବୁନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।